कभी देख सकता नहीं, सारी बातें मैं सुनूंगा सोने।
ତ ମୋତେ ବହୁତ ଖୁସି ଲାଗିଲା ଭାଇଙ୍କୁ ଦେଖା କରି। ସେ ଆସି ପହଞ୍ଚିଲେ ହଠାତ୍ କିନା, ମୁଁ ସହଜ ହେଇଗଲି, ମୁଁ କିଏ ଆସିଛନ୍ତି। ତାପରେ ସେ ମୋତେ ମେସେଜ କରିଥିଲେ।
ଡାଇରେକ୍ଟ ଭିଡ଼ିଓ। ଭାଉଜ ପୁରା ଡରିଗଲେ, କହିଲେ କିଏ ଆସୁନି, ଡାଇରେକ୍ଟ କିଏ ଭିଡ଼ିଓ କରୁଛନ୍ତି।
ବହୁତ ଖୁସି ଲାଗୁଛି। ବାସ୍ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଭାଇଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆଉ ବାସ୍ କ'ଣ କହିବି ଆଉ ଏତିକି ଆଉ।
ହେ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଗାଇସ୍, ଆଜି ମୁଁ ଯିବି ଗୋଟେ କପଲ୍ ଦେଖା କରିବା ପାଇଁ, ଯିଏକି ସିଏ ତାଙ୍କ ଲଭ୍ ଷ୍ଟୋରି ଶୁଣିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ସିଏ ଏତେ ଷ୍ଟ୍ରଗଲ୍ କରିକି ଏତେ ବାଟକୁ ସିଏ ଆଜି ଆସିଛନ୍ତି। ଆଉ ସିଏ ଆଜି ବି ପୁରାପୁରି ଫେମସ୍ ବି ହେଇଛନ୍ତି ସିଏ ଏବେ। ତ ଆମେ ଯିବୁ, ଗଲା ପରେ ଦେଖାହେବ କ'ଣ ସିନ୍ ହେଉଛି। ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଚାଲନ୍ତୁ। ଆମେ ଆସି ତାଙ୍କ ଘର ପାଖରେ ଆସି ପହଞ୍ଚି ଯାଇଛୁ।
ସିନ୍ କ'ଣ ହଉଛି?
ଛାତି ଦଗ ଦଗ ହେଲାଣି ତାପରେ। ତ ଦେଖିବା କେମିତି ରିଆକ୍ସନ୍ ହେଉଛି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ।
ଏତେ ଥର ପାଇଁ ମାରୁଛୁ।
ଭାଉଜ ଏବେ ଆଇଲେ। ଆଉ ଭାଇ କାହାନ୍ତି? ହଁ।
ଡାକନ୍ତୁ।
ମା, ଭାଉଜ ଏବେ ଆସିଥିଲେ, ଟିକେ ଦେଖିକି ଯାଇଛନ୍ତି। ଭାଇ ଆସିବେ, ଭାଇ ଆସିଲେ।
वाले करोड़ों लोग हैं बाहर।
A few moments later.
ଛୁଟି ଦଉଛନ୍ତି, ତାପରେ ଛୁଟି।
କେତେ ଖରାର ମାନେ କୁଆଡୁ କୁଆଡୁ ଆସୁନି ଖରା ଦେବ। ତ ଭାଇ ଘର କୋଉଠି? ମୁଁ କହିଲି ନା ଗାଁ ଲାଷ୍ଟ। ମୁଁ କହିଥିଲି ନା, ମୁଁ କହିଲି ଲାଷ୍ଟ ଘର, ଲାଷ୍ଟ ଘର, ଲାଷ୍ଟ ହମ୍ସ, ଲାଷ୍ଟ ହମ୍ସ କହିଲେ ମାନେ ଜାଣିପାରିବୁ ଲାଷ୍ଟ ଘର। ଆଉ ଆଖପାଖ ଘର
ମୁଁ ବ୍ଲଗ୍ ଦେଖିଲି, ଯୋଉ ମା ଯୋଉ ପତ୍ରୀ ଧରିଥିଲେ, ସେଇଟା ମୁଁ ଦେଖି
ସେଇଟା ଏଇଠି, ସେଇଟା ପତ୍ରୀ ମା ଏଇଠି।
ସେ କାଠ ଧରିକି।
ସେଇଟା ମୁଁ ଦେଖିଲି। ତାପରେ ପଚାରିଲି ଯେ ଘରଟା ବ୍ଲଗ୍ରେ ଦେଖିଲା, ଘରଟା ଦିତାଲା ଅଛି ନା, ମୁଁ ଜାଣିଲି ଏଇ ଘରଟା। ଆଉ ଛାତି ଦଗ ଦଗ ଜୋର ହେଇଥିଲା।
ଆଉ ଗୋଟେ କଥା କହିଲୁ, ହସିକି
କଣ କହିଲ?
ସେ ଆସି ପହଞ୍ଚି ତ ଜୋରସେ ଲାଗିଲା, କହିଲା ମତେ ଡର ମାଡ଼ିଲାଣି, ଯିବିନି।
ବାହାଘର ଯେତେବେଳେ ଆସନ୍ତି, ମାନେ ବାହାଘର ଦିନ ଆଇଲେ, ବାହାଘର ସରିଗଲା, ବାବା ପଳେଇଲେ। ତାପରେ ବାବା ପଳେଇଲେ, ତାପରେ ବାବାଙ୍କୁ କୌଣସି ଭିଡ଼ିଓ ମୁଁ ଆଣିନାହିଁ। ବାବାଙ୍କର କ'ଣ କଲା ଗୋଟେ, ମୁଁ ବାହାଘର ଭିଡ଼ିଓରେ ମୁଁ ବାବାଙ୍କୁ ଦେଖିବି, ବାବା ନାଚ ଦେଖିବି। ବାବା ତାପରେ ନାଚ ଭିଡ଼ିଓ ରଖୁଥିବ, ଦେଖିବି ତାକୁ ବାବା ନାଚ କ'ଣ ଅଛି ଲାଗି।
ତା ଭିତରେ ଗୋଟେ ଫଟୋ ଖୋଲିକି ଦେଖୁନାହାନ୍ତି।
ଖୋଲିକି ଦେଖୁନ।
ଆଉ ମୁଁ କଣ ଦଉଛି?
ଆମ ମା ଥିଲେ।
ଲୁଗା ଗୁଡ଼ା ଦେଇକି ମୁଣ୍ଡରେ ଲୁଗା ଗୋଟେ ପାଗଳା ମାନେ ହେଇକି ଉଠୁଛି।
ହଁ, ମା ଟିକେ ଲୁଗା ଦିଅ ଭଲସେ। ମୋ ମା।
ଏଇ ମାଟି ପକଉଥିଲେ ନା?
ଏଇଠି ମାଟି ମାଟି। କଣ ଭାଇ?
ମୁଁ ଆଶ୍ଚର୍ଯ୍ୟ ହେଲି, କିଏ ବେଲ କଥା ହଉଥିଲା ନା ଭାଉଜ ଆଇଲେ।
ଅମର ଅମର ନା, ଅମର ବି ଲେଖା ହେଇଛି।
ଏଇଟା ମୁଁ ଲେଖିଛି।
ଏଗୁଡ଼ା କିଛି ଆଣିବନି ଦେଖ, ତମେ ଆସୁଛ ମତେ ଖୁସି ଲାଗୁଛି। ମୋର ତ ଖୁସି ଲାଗେ ଯେ ତମମାନେ ଏତେ ବାଟ ଆସୁଛ ନା, ମତେ ବହୁତ ଖୁସି ଲାଗେ। ଏସବୁ ଜିନିଷ କାହିଁ ଖାଲିରେ ପଇସା ୱେଷ୍ଟ କରିବ? ତମମାନେ ବି ଷ୍ଟଡି କରୁଛ, ତମମାନେ ପଇସା ବି ଗୋଟେ ଜିନିଷ ତମେ ଆଣୁଛ କଣ ଘର ଲୋକ ପକେଟ ମନି ନା, ଘର ଲୋକ ପକେଟ ମନି ଦଉଛନ୍ତି, ସେଟା ତମମାନେ ନିଜେ ମାନେ ଏକ୍ସପେନ୍ସିଭ ଏତେ ବଢିଆ ମାର୍କେଟ ଡିମାଣ୍ଡ, ତମେ ସେଟା ନିଜେ ସଞ୍ଚୟ କରୁଛ, ସେ ଜିନିଷ ୱେଷ୍ଟ କରୁଛ।
ଆମକୁ ବି ଖୁସି ଲାଗୁଛି।
ମାନେ ଆମେ 2 ଦିନ ହେଲା ଭାବିଲୁଣୁ କ'ଣ ନେଇକି ଯିବା।
ଛୋଟିଆ ଜିନିଷଟା ଆଣିଲେ ମୁଁ ବହୁତ ଖୁସି, ମତେ ବହୁତ ଭଲ ଲାଗେ। ସତ କଥା କହୁଛି। ଜଗନ୍ନାଥଙ୍କ ଫଟୋ, ଆମ ଘର ସାରା ଜଗନ୍ନାଥଙ୍କ ଫଟୋ, ସତ କଥା କହୁଛି। ଏଠି ନାଇଁ, ଉପର ଘର ଯଦି ଦେଖିବ ତ
ଏଇଠୁ ଷ୍ଟାର୍ଟ, ଏଇଠୁ।
ହଁ।
ବୋଲେ ଯାଅ, thank you, ବହୁତ ଭଲ ଲାଗିଲା। ଏଇ ଜିନିଷ କିଛି ଆଣିବନି। ମୁଁ ବି ସମସ୍ତଙ୍କୁ କୁହେ, ମତେ ମାନେ କରନ୍ତି ଆସିବି ଦେଖା ଦେଖା ଯାଉଛି, କିନ୍ତୁ ଏ ଜିନିଷ କିଛି ଖର୍ଚ୍ଚ କରନି, କାହିଁ ଖାଲି ଖର୍ଚ୍ଚ କରେ ମତେ କହିଲ?
ଆଉ କେମିତି ହେଇଛି?
ବହୁତ ବଢିଆ।
ଭଲ ଲାଗେ। ମୋ ନମ୍ବର ଦୁବାଇ ବୟ ସବୁ ଜାଣିଛ।
ହଁ, ଦୁବାଇ ବୟଟା ସବୁ ଜାଣିଛି।
କାହିଁକି ନା ଅମର ବହୁତ କମ୍ ଜାଣିଛି, ଦୁବାଇ ବୟ ଜାଣିଛି, ଦୁବାଇ ବୟ ହାଇଲାଇଟ୍। ମତେ ବହୁତ ଖୁସି ଲାଗେ, ସତ କଥା ବହୁତ ଖୁସି ଲାଗେ। ତାପରେ ଯେତେବେଳେ ଆସିକି ପହଞ୍ଚ ଦେଖା କଲ, ସେତେ ବହୁତ ଖୁସି ଲାଗିଲା। ସତ କଥା କହୁଛି, ମତେ ବହୁତ ଖୁସି ଲାଗିଲା।
ମାନେ ଭିତରୁ କଟୁ ନାହିଁ ନର୍ଭସନେସଟା।
ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଜାଣିଛ ନା, କ୍ୟାମେରା ଆଗରେ ଭାଉଜ ଆଇଲେ ମୁଁ ସିଧା ପଳେଇ ଆଇଲି।
ପଳେଇଲେ ଭିତରୁ ପଳେଇଲେ ଆସିକି କହିଲି, କିଏ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, କିଏ ଆସୁଛନ୍ତି? ମୁଁ ସେଇଠୁ ତାପରେ ମତେ ଡାଉଟ୍ କଲା, ତମେ ମେସେଜ କରୁଛ।
ମତେ ଆସିକି କହିଲା, ମା, ମୁଁ ମାଟିଟା ପକେଇ ଜଷ୍ଟ ନଡ଼ିଆଟା ଘିନିକି ଆଇନି ମୁଁ ମା, ଆଉ ପକେଇ ଦେଇକି ମୁଁ ଗୋଡ଼ରେ ଚାପୁଛି। ମତେ।
କହିଲା, ମା, ଦୁଆର ମୁହଁରେ କିଏ ଭିଡ଼ିଓ କରୁଛି? କିଏ ଭିଡ଼ିଓ କରୁଛି? ଏଇখানে ତ କେହି ଛିଡ଼ା ନାହିଁ।
ମା ଦୌଡ଼ିବ।
ସେଇଠି ବନ୍ଦ ତରକାରୀ।
କାରଣ ବେଲ୍ ମାଇନେ ମୁଁ ଏତେ ଜଲ୍ଦି ଆଗକୁ ଯାଏନି। ଦି ଜଣ କଥାବାର୍ତ୍ତା କାମ କରୁଥିଲେ ମୁଁ ଗଲି, ନହେଲେ ମୁଁ ଯାଇଥାନ୍ତିନି।
ବିରିୟାନୀ ଆଉ କଣ ହେଇଥିଲା?
ଆମ ପାରା, ମୁଁ ଡେଲି ଆମ ପାରା ଦେଖେ, କେତେ ପାରା ଏ ଥିଲା। ଗୋଟେ ଦିଟା ପାରାରୁ ଷ୍ଟାର୍ଟ କରୁଛନ୍ତି ମାନେ ଦିଟା ପାରାରୁ ମଞ୍ଚ ପାରା, ମତେ ପାରା ପୁରା।
ଭାଉଜ ଏଠି ଛିଡ଼ା ହେଇଛନ୍ତି ଏଇନୁ। ମୁଁ ଏଠି କଣ କରିଥିଲି, ଭାଉଜ ରାଗି ହେଇଛନ୍ତି ନା କଣ?
ଛୋଟ ଜାଗାରେ ଛୋଟ ଘର କେତେ ଲାଗୁଛି, ଭଲ ଲାଗୁଛି?
ବହୁତ ବହୁତ ବଢିଆ।
ମୋ ମୋ ଆଇଡିଆରୁ ମୁଁ
ମାନେ ମତେ ଆକ୍ଚୁଆଲି ମାନେ ଭିଡ଼ିଓ ଯେତେବେଳେ ଦେଖିଲି ଲଭ୍ ମ୍ୟାରେଜ କେମିତି ହେଇଛି କଣ ନାହିଁ, ମାନେ ଘରେ ସକ୍ସେସଫୁଲ, ମାନେ କେତେ ରାଜି ହେଲେ, ସେଇଟା ବି ଦୁଃଖ କାନ୍ଦ ଲାଗିଲା ବହୁତ। ମାନେ ଏତେ ଷ୍ଟ୍ରଗଲ
ରାଜି କରିବାଟା
ବହୁତ ଡିଫିକଲ୍ଟ, ମାନେ ୟୁନିକ୍।
ଆଜିକା ଡେଟ୍ରେ ତ ସେମିତି ଲଭ୍ ମିଳୁନି ଆଉ, ବହୁତ ମାନେ ରେୟାର।
ଲଭ୍ ତ ମାନେ ରହୁନାହିଁ।
ଏବେ ଲଭ୍ ଖାଲି ନର୍ମାଲ।
ରହୁନାହିଁ ଲଭ୍ ତ, ମାନେ ମିଳିବା ରହୁନାହିଁ ଲୋକଙ୍କର।
ନା, ଏବେକା ଲଭ୍ ଟା ଖାଲି ମଜା ମସ୍ତି, ଆଉ ନହେଲେ କିଛି ନୁହଁ।
ସେମିତି ପାର୍ଟନର ମିଳିବା ବହୁତ ଭାଉଜଙ୍କ ଭଳିଆ ପାର୍ଟନର ଭାଇ ବହୁତ।
ଆଜି ଲକି, ଆଜି ଲକି ତମ ଭଳିଆ।
ଗାଇଜ, ଆମେ ଭାଇଙ୍କ ଘରେ ଖାଉଛୁ ଏବେ। ଭାଇ ଏବେ ତାପରେ ଖାଇବୁ। ଆଉ ଇଏ ଆମର ବସି ଏଠି ପୁରାପୁରି
ତାପରେ ପଛରେ
ପଚାରୁଛି କଣ ହବ, କେମିତି କଣ ଆଗକୁ ବଢିବି, ପୁରାପୁରି ମୋଟିଭେସନ ହବ। ଆଉ ଭାଇ ଏଠି ପୁରା ଦଉଛନ୍ତି ମୋଟିଭେସନ। ଆଉ ଆମେ ଖାଇସାରିଲା ପରେ ପୁଣି ଦେଖା ହବ ଆଉ।
ସମସ୍ତେ ଆମ ଘରକୁ ଆସ, ଖାଇ ପିଇ ବିନ୍ଦାସ ରହିକି ଯିବ, କିଛି ନାହିଁ।
ଡେଲି ଅଧିକା ରନ୍ଧା ହଉଛି, ଆସିବେ ସବୁ।
ଆସିବା ପୂର୍ବରୁ ମେସେଜ କରିଦେବେ, ଭାଇ ଆମେ ଘରୁ ଯାଉଛୁ, ମୁଁ ମଟନ ରାନ୍ଧି ରଖିଥିଲି ତମ ପାଇଁ ସ୍ପେଶାଲ, ମଟନ ଖାଇକି ଯିବ।
তুমি সব বসো, আমি এসতেছি। ଏମିତି ମନ ଦେଖିଲେ କିଏ ବୁଝିପାରିବେ?
ହଁ, ଆମେ ଆମ ପାଖରେ ଅଧା ଅଧି
ଗାଇସ୍, ମାନେ ପୁରାପୁରି ଗୋଟେ ଦିନ ବିତିଗଲା, ଜଣା ବି ପଡ଼ିଲାନି ଏତେ ସମୟ ପଳେଇଲା। ଆଉ ଏବେ ସମୟ 4ଟା ହେଇଗଲାଣି। ଖିଆପିଆ ସରିଲା ପରେ ରେଷ୍ଟ ନେଇକି ଖରା ଟିକେ ଗଡ଼ିଗଲା ତ ଭାଇ ପୁରା ଛାଡ଼ିଲେନି, କାହିଁକିନା ଘରକୁ ଯିବୁ ଆଉ ବହୁତ ବାଟ ବି, ସେଥିପାଇଁ ଛାଡ଼ିଲେନି ଭାଇ। ଆଉ ଭାଉଜ ଏଠି ଛିଡ଼ା ହେଇଛନ୍ତି, ପୁରାପୁରି ମନ ଦୁଃଖ ହେଲାଣି। ଆଉ ମା ଥିଲେ, ମା ଏଠି ବସିଛନ୍ତି। ତ ଆମେ ବି ଯିବୁ ସେଥିପାଇଁ। ଆଉ ମୋ ସାଙ୍ଗ ସେ ଭିତରେ ଅଛି, ସେ ଆସିନାହିଁ। ତ ଭାଇ ଟିକେ କିଛି କ'ଣ କହିବେ ଶୁଣିବା ଟିକେ ଭାଉଜ।
କ'ଣ କହିବି, ମାନେ ଭାଇ ଆସିଛନ୍ତି ମାର୍କୁଣାରୁ ଦେଖା କରିବା ପାଇଁ। ମାର୍କୁଣା ଜଣେ, ଭଦ୍ରକ ଜଣେ। ହଁ, ଯେତେବେଳେ ସୁ ପିନ୍ଧିଛନ୍ତି, କହୁଛନ୍ତି ଯେ ଆମେ ମାର୍କୁଣା ଆସିବୁ। ଆଉ ବାସ୍ କ'ଣ କହିବି, ମାନେ ଏମିତି ଭଲ ପାଇବା ଦେଖିକିନା ମୋତେ ବହୁତ ଖୁସି ଲାଗୁଛି। ତମମାନେ ଭଲ ପାଇବା, ସତ କଥା କହୁଛି। ଆଉ ଭାଇ ଜଣେ ଆସିଛନ୍ତି, ଦେଖା କରିଛନ୍ତି, ତ ମୋତେ ବହୁତ ଖୁସି ବି ଲାଗିଲା ଭାଇଙ୍କୁ ଦେଖା କରି। ସେ ଆସିକି ପହଞ୍ଚିଲେ ହଠାତ୍ କିନା, ମୁଁ ସହଜ ହେଇଗଲି, ମୁଁ କିଏ ଆସିଛନ୍ତି। ତାପରେ ସେ ମୋତେ ମେସେଜ କରିଥିଲେ।
ଡାଇରେକ୍ଟ ଭିଡ଼ିଓ।
ଭାଉଜ ପୁରା ଡରିଗଲେ, କହିଲେ କିଏ ଆସୁନି, ଡାଇରେକ୍ଟ କିଏ ଭିଡ଼ିଓ କରୁଛନ୍ତି।
ବହୁତ ଖୁସି ଲାଗୁଛି। ବାସ୍ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଭାଇଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ବାସ୍ କ'ଣ କହିବି ଆଉ ଏତିକି ଆଉ।
ଆଉ ଲାଇକ୍ ସବସ୍କ୍ରାଇବ୍ ଦେଖିଲେ ଆଉ କ'ଣ କହିବ?
ଦେଖିଲେ ଏବେ ଖୁସି ହେଇଯାଅ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ
देख सकता नहीं।
ରଖୁଛି, ବାଏ ବାଏ।
बातें मैं सुनूंगा सोने, तेरे दिल से ना कभी खेलूंगा, सारे राज अपने मैं तुझको दे।